ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଓଲିଉଡ ଜଗତର ଜଣେ ଜଣାଶୁଣା କମେଡ଼ିଆନ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯୁବ ନେତା ବା ଯୁବ ଚେହେରା ଏବଂ ନିର୍ଦ୍ଦେଶକ, ସଂଳାପକାର, ଲେଖକ, ବହୁତ ବହୁତ ପରିଚୟ ତାଙ୍କର, ନାଁ କିନ୍ତୁ ଗୋଟିଏ। ଆପଣ ଭଲ ଭାବରେ ଜାଣିସାରିଥିବେଣି ଆମେ କାହା ସହିତ ଆଜି ଆଲୋଚନା କରିବାକୁ ଚାହୁଁଛେ ଖୋଲା କଥା କାର୍ଯ୍ୟକ୍ରମରେ। ଆମେ ଆଜି ଖୋଲା କଥାରେ ଅତିଥି ରୂପେ ପାଇଛେ ହରିହର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଯେ ପ୍ରକୃତରେ କେଉଁ ନାଁରେ ସମ୍ବୋଧନ କଲେ ଆପଣଙ୍କୁ ବେଶୀ ଭଲ ଲାଗିବ, ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ, ନେତା ନା ବର୍ତ୍ତମାନ ଆପଣ ନେତା ହେଇଯିବେଣି ବୋଧ ହୁଏ ୟା ଭିତରେ, କାରଣ କର୍ମୀ ଥିଲେ ଯେତେବେଳେ ଜଏନ୍ ଆପଣ କରିଥିଲେ, ବର୍ତ୍ତମାନ ନେତା ହେଲେଣି ନା ନାହିଁ, ନା ଆପଣ ଅଭିନେତା ହିସାବରେ ବେଶୀ ପରିଚୟ ଖୋଜୁଛନ୍ତି, ନା କମେଡ଼ିଆନ, ନା ନିର୍ଦ୍ଦେଶକ, ନା ସଂଳାପକାର, କେଉଁ ହିସାବରେ ଆପଣଙ୍କୁ ସମ୍ବୋଧନ କଲେ ବେଶୀ ଭଲ ଲାଗିବ?
ଗୋପବନ୍ଧୁ କହିଥିଲେ, ଉତ୍କଳର ନେତା ନିଜେ ନାରାୟଣ, ଉତ୍କଳରେ ନେତା ନାହିଁ ପ୍ରୟୋଜନ।
ଆଚ୍ଛା ଆଚ୍ଛା,
ତ ନେତା ତ ଜଗନ୍ନାଥ, ନେତା ଆଉ କିଏ?
ଆଉ ନେତା ଦରକାର ତାହେଲେ ଭାଜପାର ନେତା ହିସାବରେ ଆପଣଙ୍କୁ ସମ୍ବୋଧନ କଲେ ବେଶୀ ଭଲ ଲାଗୁନି ନା କଳାକାର ହ୍ୟାଙ୍ଗଓଭର ଛାଡ଼ି ନାହାନ୍ତି ଆପଣ?
ନେତା ଆଉ କେହି ନାହାନ୍ତି। ନାଇଁ, ମୁଁ ଏହା ନାଇଁ, ଏହା ମୁଁ ବିଶ୍ୱାସ କରେ ଯେ ନେତା ହେଉଛନ୍ତି ଜଣେ, ଆମେମାନେ ସବୁ କର୍ମୀ।
ହଁ, ଆଚ୍ଛା
ଏବଂ ନେତା ଶବ୍ଦ ଭାରତୀୟ ଜନତା ପାର୍ଟି ପ୍ରତି ପ୍ରଯୁଜ୍ୟ ନୁହେଁ ଏଇଥିପାଇଁ କହିବି କି ଆମେ ପରସ୍ପର ସମସ୍ତେ ସାର୍ ବୋଲି ଡାକୁନା ସିନିୟରକୁ, ଜୁନିୟରକୁ ବି ସାର୍ ବୋଲି, ଭାଇ, ସମସ୍ତେ ଭାଇ, ହରି ଭାଇ।
ଆଚ୍ଛା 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 ଆଚ୍ଛା।
ତ ହରି ଭାଇ ରୂପରେ ମୁଁ ପରିଚିତ ଥିଲି କଳା ଜଗତରେ, ମୋର ଦର୍ଶକ ଶୁଭେଚ୍ଛୁ ସମସ୍ତଙ୍କ ପାଖରେ। ଏବେ ଭାଜପାରେ ଜଏନ୍ କଲା ପରେ ବି ସେଇ ହରି ଭାଇ
ନାଇଁ, ଆପଣ ଯେତେବେଳେ କର୍ମୀ, ଯେତେବେଳେ ଜଏନ୍ କରୁଥିଲେ, ଆପଣ ବିଭିନ୍ନ ଇଣ୍ଟରଭ୍ୟୁ ଦେଉଥିଲେ, ସେତେବେଳେ ଆପଣ କହୁଥିଲେ ଯେ ମୁଁ ଭାଜପାର କର୍ମୀ, ମୁଁ ଏପର୍ଯ୍ୟନ୍ତ ନେତା ହେଇନି।
କର୍ମୀ।
ଅର୍ଥାତ୍ ଏଇ 2-4 ମାସ ଭିତରେ ଆପଣ ନେତା ହେଲେଣି ନା ନାହିଁ?
ନାଇଁ, ନେତା ଯେଉଁ ଶବ୍ଦ ମୁଁ ରଖିଥିଲି ସେ ଶବ୍ଦ ବି ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ନେତା ହେଇନି, ମୁଁ ସେ କର୍ମୀରେ ଅଛି।
ହଠାତ୍ ଆପଣ ଭାଜପାକୁ କାହିଁକି ପସନ୍ଦ କଲେ? ହଠାତ୍ ରାଜନୀତି ଆଡ଼ି କାହିଁକି ମୁହାଁଇ ଗଲେ?
ନା, ଭାଜପା କ'ଣ ଯଦି କଳାକାର ମା ହେଇଗଲା, ଆଉ ଗୋଟେ ଭାବନ୍ତୁ ଭାଜପା ମୋ ବାପା, ତେଣୁ ଅସୁବିଧା କିଛି ନାହିଁ।
ଆଚ୍ଛା, ଏବେ କୋଉଠି ବେଶୀ ସ୍ନେହ, ଏବେ ସ୍ନେହ ବେଶୀ କିଏ ଦଉଛନ୍ତି, ବାପା ଦଉଛନ୍ତି ନା ମା ଦଉଛନ୍ତି?
ମା ବାପାକୁ ନେଇକି ତ ସଂସାର ଗଢ଼ାଯିବ ନା। କି କଥା, ମା ସ୍ନେହ କ'ଣ ଭୁଲି ହୁଏ ନା ଭୁଲି ହବ ମଲା ପର୍ଯ୍ୟନ୍ତ?
ହଁ
ନାଇଁ, ତଥାପି ବାପାର ଆଦର ଦରକାର।
ହଁ, ବାପା କ'ଣ ଆଦର କରୁଛି ଆପଣଙ୍କୁ?
ମା ବାପା ନିଶ୍ଚିତ।
କ'ଣ ଆଦର କରୁଛି ବାପା?
ଆପଣ ଦେଖି, ଆପଣ
ବାପା କୋଉ ଦର୍ଜା ଦେଇଛି ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା?
ଦର୍ଜା ବାପ ପାଖରୁ ଯାହା ପାଇବା କଥା ସ୍ନେହ ଆଦର ସବୁ ମିଳୁଛି ମୋତେ ନିଶ୍ଚିତ।
କ'ଣ ପାଇଲେଣି? ଖାଲି ସ୍ନେହ ଆଦରରେ ଚଳିଯିବ?
ବାପା ଆଉ କ'ଣ ଦେଇପାରେ?
ହଁ, ବାପ କେମିତି ଭବିଷ୍ୟତ କଥା ଚିନ୍ତା କରିନି ବର୍ତ୍ତମାନ ସୁଦ୍ଧା?
ବାପ କ'ଣ ଦେଇପାରେ ଗୋଟେ?
କ'ଣ ଆପଣଙ୍କ ଭବିଷ୍ୟତ, କେମିତି ଆପଣ ଆଗକୁ ବଢ଼ିବେ, ସେ କଥା ବାପା କିଛି ଚିନ୍ତା କଲେ ନା ନାହିଁ?
ମୁଁ ତ ଆପଣଙ୍କ ଭାଷାରେ ମୁଁ ତ 3 ମାସର ଶିଶୁ ରାଜନୀତିରେ, ନୁହେଁ କି?
ଆଚ୍ଛା, ହଁ ହଁ,
ତ ବାପା ତାର ଦାୟିତ୍ୱ ନିଭେଇବ।
ଯେ କେମିତି ଆପଣଙ୍କୁ ଯେଉଁ ଶିଶୁ ଆପଣ ବର୍ତ୍ତମାନ ସେଇ ଅବସ୍ଥାରେ ଅଛନ୍ତି, ବଡ଼ କେମିତି ହେବେ, କ'ଣ ପ୍ଲାନିଂ ଆପଣଙ୍କର ଭାଜପାରେ, ଆପଣଙ୍କର ମିଶନ କ'ଣ?
ପ୍ଲାନିଂ, ହଁ ପ୍ଲାନିଂ, ମୋର ପ୍ଲାନିଂ ଲାଇଫରେ ସମସ୍ତଙ୍କର ଲକ୍ଷ୍ୟ ପ୍ଲାନିଂ ରହିବା ଦରକାର। ଗୋଟିଏ ପ୍ଲାନିଂ ନେଇ ମୁଁ ରାଜନୀତିକି ଆସିଛି ଏବଂ ରହିବି, ବରକରାର ରହିବ।
ଆଚ୍ଛା,
that two ଲୋକ କଲ୍ୟାଣ, ଲୋକସେବା, ଜନସେବା, ନଥିଙ୍ଗ ଏଲ୍ସ।
ଏ ତ ସମସ୍ତେ କୁହନ୍ତି, ଆପଣ ନୂଆ କଥା କ'ଣ କହିଲେ? ଲୋକ ଏମିତି ଲୋକ ସେବା କେବଳ ରାଜନୀତିରେ ରହିକି କରିହେବ, ଅନ୍ୟ କିଛି ପ୍ରଫେସନ ନାହିଁ ଯୋଉଠି ଲୋକଙ୍କର ସେବା କରିହେବ?
ଆଉ ନୂଆ କଥା କ'ଣ କରାଯାଇପାରେ?
ଆପଣ ସମାଜ ସେବା ବି କରିପାରିଥାନ୍ତେ।
ଠିକ୍ ଅଛି, କିଛି ଅସୁବିଧା ନୁହେଁ।
ହଁ ହଁ
ରାଜନୀତି ପଲିଟିକାଲ ଷ୍ଟେଜ ହେଉଛି ଗୋଟେ ପ୍ରକୃଷ୍ଟ ମଞ୍ଚ ଯେଉଁଥିରେ ଆପଣ ସାଧାରଣ ଲୋକଙ୍କର ସେବା କରିବାର ଅଧିକା ସୁଯୋଗ ପାଇବେ।
ହଁ
ତାମାନେ ମୁଁ କହୁନି, ମୁଁ ତ ହାସ୍ୟରସ କଳା ମାଧ୍ୟମରେ ମୁଁ ସେବା କରୁଥିଲି।
ହଁ, ବିଲକୁଲ।
ସବୁଠାରୁ ବେଷ୍ଟ ଏବଂ ଅଧିକା ପ୍ରପୋର୍ସନେଟ୍ ଆମେ ଦେଖିବା ଆଉ କୌଣସି ନାହିଁ।
ତ ମୋର ସିଧାସଳଖ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ why not Naveen Patnaik, why Narendra Modi, why not Biju Janata Dal, why Bhajpa?
ଯଦି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଜଣେ ନିର୍ବିବାଦୀୟ ବ୍ୟକ୍ତି, ସ୍ୱଚ୍ଛ ବ୍ୟକ୍ତି ହେଇଥାଇ ପାରନ୍ତି, ମୁଁ କିଛି ନାଇଁ, ହେଇଥାଇ ପାରନ୍ତି।
Is there any doubt? କିଛି ଡାଉଟ୍ ରହିଛି? ହଁ, ଆପଣଙ୍କର ଭାଜପାକୁ ଗଲା ପରେ ବୋଧହୁଏ ନିର୍ବିବାଦୀୟ ବ୍ୟକ୍ତିକୁ ନେଇକରି ସନ୍ଦେହ ହେଇଗଲା।
ନାଇଁ, ପୂର୍ବରୁ ତ ଏଇ ପ୍ଲାଟଫର୍ମରେ ମୁଁ ନଥିଲି, ତେଣୁ ମୁଁ କହିପାରିବିନି।
ଆଚ୍ଛା, ହଁ
ତ ହେଇପାରନ୍ତି, କିନ୍ତୁ ଗୋଟେ ସରପଞ୍ଚଟେ ଗୋଟେ ଇନ୍ଦିରା ଆବାସ ଯୋଜନା ପାଇଁ ଗୋଟେ ଗରିବ, ଇନ୍ଦିରା ଆବାସ ଯୋଜନା କୋଉମାନେ ଆପ୍ଲାଏ କରନ୍ତି?
ହଁ,
ନିହାତି ଗରିବ। ଗରିବଙ୍କ ଠାରୁ ଯଦି 5000 ଟଙ୍କା ଆଜିକା ଡେଟ୍ରେ ବିଜେଡି ସରକାରର ଯେଉଁ ଅଛନ୍ତି, ଯେଉଁମାନେ କର୍ମୀ ନେତାମାନେ, ସେମାନେ ଯଦି ଆଦାୟ କରୁଛନ୍ତି, ଯଦି କେନ୍ଦ୍ର ସରକାରର ଯୋଜନାକୁ ଆଣିକରି ଏମାନେ ଭୁଆଁ ବୁଲେଇକରି ନିଜ ଯୋଜନାରେ ନାଁ ଦେଉଛନ୍ତି, ଯେମିତି ଆପଣ 108 ଆମ୍ବୁଲାନ୍ସ, ତ ଏମିତି ବହୁତ ଯୋଜନା ଅଛି।
ଆମ୍ବୁଲାନ୍ସ ସେବା, ହଁ,
ତେଣୁ ଆପଣ ସ୍ୱଚ୍ଛ ବୋଲି କାହିଁ ଭାବୁଛନ୍ତି?
ଇଏ ସବୁ ଆପଣ ରାଜନୀତିକୁ ଆସିଲା ପରେ ଜାଣିଲେ ନା ନାଇଁ ରାଜନୀତିରେ ପୂର୍ବରୁ ଜାଣିଲେ ଯେତେବେଳେ ଆପଣ କଳାକାର ଥିଲେ?
ପ୍ରଥମ କଥା। ନାଇଁ, ଶୁଣନ୍ତୁ, ନାଇଁ, ରୁଚି ନଥିଲେ ମୁଁ କେମିତି ରାଜନୀତିକି ଆସିଥାନ୍ତି?
ଆଚ୍ଛା, ଆପଣ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ, ଏକଥାକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ଛଡ଼ା କୋଉ ନେତା ଓଡ଼ିଶାରେ କମ୍ ସେ କମ୍ ନବୀନ ପଟ୍ଟନାୟକଙ୍କୁ କୋଉ ଗୁଣରେ ଆପଣଙ୍କୁ ବେଶୀ ଭଲ ଲାଗେ?
ରୁଚି ଥିଲା।
ତାଙ୍କ କୋଉ ଗୁଣଟା ଆପଣଙ୍କୁ ବେଶୀ ପ୍ରଭାବିତ କରିଥାଏ ବେଳେବେଳେ?
ଗୋଟିଏ ଗୁଣ ମୁଁ, ସେ ରିଆକ୍ଟିଭ ନୁହନ୍ତି
ଆଚ୍ଛା,
ଏବଂ ସେଇଟା ମୁଁ ଶିଖୁଛି ବି ତାଙ୍କଠାରୁ, ସେଇଟା ବି ମୋର କାମ ଲାଗିପାରେ।
ହଁ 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 ହଁ, ରିଆକ୍ଟିଭ ହଉନାହାନ୍ତି, କିନ୍ତୁ ପପୁ ପମ୍ପମ୍କୁ ଦେଖିଲେ ଆପଣ ରିଆକ୍ଟିଭ ହେଇଯାଆନ୍ତି।
କୌଣସି କଥାରେ ରିଆକ୍ସନ ଦେବାନି। ନାଇଁ ତ
ପପୁ ପମ୍ପମ୍ ଆସିଲେ ଆପଣ ରିଆକ୍ଟିଭ?
ନାଇଁ ତ, ରିଆକ୍ଟ କୋଉ କଥା?
ଓକେ, ସେ ଦିଗକୁ ନେଇକି ମୁଁ ଆଲୋଚନାକୁ ଆଗକୁ ବଢ଼େଇବି, କିନ୍ତୁ ପପୁ ପମ୍ପମ୍ଙ୍କ ବାବଦରେ। କିନ୍ତୁ ମୁଁ ଏବେ ଜାଣିବାକୁ ଚାହୁଁଛି ଯେ ଯେହେତୁ ଭାରତୀୟ ଜନତା ପାର୍ଟିର ନେତା ହିସାବରେ ଆମେ ଟିକେ ଆଲୋଚନା କରୁଛୁ ଆପଣଙ୍କ ଠାରୁ, ଭାଜପାକୁ ଆପଣ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣଙ୍କର 3 ମାସର ଶିଶୁ ଗୁରୁଣ୍ଡିଲାଣି ନା ଗୁରୁଣ୍ଡିନି?
ଆଜ୍ଞା, ନିଶ୍ଚିତ।
ଗୁରୁଣ୍ଡିବା ଆରମ୍ଭ ଆଚ୍ଛା, କୋଉଠି ଚାଲିଲେଣି ଆପଣ?
ଚାଲିବାକୁ ଚେଷ୍ଟା କଲେଣି।
କ'ଣ ଆପଣଙ୍କର ବର୍ତ୍ତମାନ ଦାୟିତ୍ୱ? ଭାରତୀୟ ଜନତା ପାର୍ଟି କ'ଣ ଆପଣଙ୍କୁ ଦାୟିତ୍ୱ ଦେଇଛି ବର୍ତ୍ତମାନ?
ମୋତେ କଲଚରାଲ ସେଲ୍ ଯୋଉଟାକି ଭାରତୀୟ ଜନତା ପାର୍ଟିର ଅଛି, ଆଉ କୋଉ ଦଳରେ ନଥିବ ବୋଲି ମୁଁ କାହିଁ ଭାବି ପାରୁନାହିଁ। କଲଚରାଲ ସେଲ୍ରେ ମୋତେ ଦାୟିତ୍ୱ ଦିଆଯାଇଛି ଏବଂ ଯାହା ଯାହା କର୍ମ କରିବାକୁ କୁହାଯାଇଛି ଭାରତୀୟ ଜନତା ପାର୍ଟି ପାଇଁ, ଦଳକୁ ଓଡ଼ିଶାରେ ମଜବୁତ କରିକି ଷ୍ଟାଣ୍ଡ କରିବା ପାଇଁ ଯାହା ଯାହା ମନ୍ତ୍ର ମୋତେ ଦିଆଯାଇଛି ଏବଂ ସେ ମନ୍ତ୍ରରେ ମୁଁ ଦୀକ୍ଷିତ ହେଇସାରିଛି ଏବଂ ଆଗାମୀ ଦିନରେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛି।
କିନ୍ତୁ ଶ୍ରୀଯୁକ୍ତ ହରିହର ମହାପାତ୍ର, ଆମେ ଯେତେ ଭାରତୀୟ ଜନତା ପାର୍ଟିର ନେତା ଯାଇଛନ୍ତି, ଆପଣଙ୍କର ସହଯୋଗୀ କଳାକାରମାନେ, ସେମାନଙ୍କୁ ସେଇ ଷ୍ଟାଟସ୍ ଏପର୍ଯ୍ୟନ୍ତ ଭାଜପା ଦେଇନାହିଁ। ଆପଣଙ୍କ ପୁରୁଣା କଳାକାର ଯେଉଁମାନେ ଯାଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ? ଏକଥା ଆପଣଙ୍କୁ ବେଳେବେଳେ ଡରଉଛି ନା ନାହିଁ?
ନାଇଁ, କୋଉ ଷ୍ଟାଟସର କଥା? ତାଙ୍କୁ ଯୋଉ ସ୍ୱୀକୃତି ମିଳିନି ବୋଲି କହୁଛନ୍ତି?
ହଁ, ମାନେ ଯୋଉ ଦର୍ଜା ମିଳିବା କଥା ଯେ।
ହଁ, ଦର୍ଜା ମିଳିବା କଥା। ଜାତୀୟ କାର୍ଯ୍ୟକାରିଣୀ ଆଜ୍ଞା, ଜାତୀୟ କାର୍ଯ୍ୟକାରିଣୀ ହେଲା, ଯୋଉମାନଙ୍କ ନାଁ ଆପଣ କହୁଛନ୍ତି କି ଭାବୁଛନ୍ତି, ସମସ୍ତେ ଆମେ ସାମିଲ ଥିଲୁ।
ଆଗଧାଡ଼ିର ନେତା ଇଏ।
ଅମିତ ଶାହ ଭାଇ ଆସିଲେ, ସେତେବେଳେ ଆମେ ସମସ୍ତେ ସାମିଲ ଥିଲୁ। ଆପଣ କ'ଣ କହୁଛନ୍ତି, ମାନେ ପଦବୀ କଥା?
ପଦବୀ କଥା, ହଁ।
ପଦବୀ କଥା କହୁଛନ୍ତି, କୋଉ ପ୍ରକାର ପଦବୀ?
ମାନେ ଆଗଧାଡ଼ିର ଗୋଟେ ପଦବୀ, ଯେମିତି ଆସିକରି ମୁଖପାତ୍ର ହୁଅନ୍ତୁ ବା ଅନ୍ୟାନ୍ୟ ପଦବୀ।
ଏଇ ତ ମୁଁ ଅଛି। Spokesman କଥା କହୁଛନ୍ତି।
ସ୍ପୋକ୍ସମ୍ୟାନ, କାରଣ ଆପଣ ତ ଭଲ କଥା ବି କହିପାରନ୍ତି। ତେଣୁ ପଦବୀ ମିଳିବା ବି ଉଚିତ ବୋଧ ହୁଏ, ଆପଣଙ୍କର ଇଚ୍ଛା ବି ଥିବ।
ନାଇଁ, ପଦବୀ ହଁ, ଅସମ୍ଭବ କିଛି ନୁହେଁ। ତେଣୁ ସବୁ ନାଇଁ, ଶୁଣନ୍ତୁ, ଆଉ ଯେମିତି କହିଲି, କୋଉ କର୍ମ କାହା ଦ୍ୱାରା ସମ୍ପାଦନ କରିହବ, ସେଇଟା ଆମର ମୁଖ୍ୟ ବିଚାର କରୁଛନ୍ତି।
ଆପଣଙ୍କର କଳା, ଆପଣଙ୍କର କାମ କ'ଣ କେବଳ କଲଚରାଲ ସେଲରେ ରହିବେ ଆପଣମାନଙ୍କର କାମ?
ନାଇଁ, କଲଚରାଲ ସେଲ୍
ନା, ଇଏ ଆଗାଜ, ଯାହାକୁ ଆରମ୍ଭ ବୋଲି କହନ୍ତି।
କମେଡି ତା ନୁହଁ। ଆମ କଲଚରାଲ ସେଲ୍ର ଅଲଗା ଦାୟିତ୍ୱ ରହିଛି, ସେଟାକୁ ମୁଁ ପ୍ରକାଶ କରିବାକୁ ଚାହିଁବିନି।
ହଁ, ଯେଉଁମାନେ ନେତା ଅଭିନେତା ଯାଇକରି ବର୍ତ୍ତମାନ ନେତା ହେଉଛନ୍ତି, ସେମାନଙ୍କୁ ବ୍ୟବହାର କରିଦିଆଯାଉଛି, ସେମାନଙ୍କୁ କେବଳ କ୍ରାଉଡ୍ ପୁଲର। ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ଆପଣଙ୍କୁ କ୍ରାଉଡ୍ ପୁଲର ହିସାବରେ ଅଣାଯାଉଛି। କ୍ରାଉଡ୍କୁ କେମିତି ଆଟ୍ରାକ୍ଟ କରିବେ, ଲୋକଙ୍କୁ କେମିତି ଆକର୍ଷିତ କରିବେ, ସେଇ ଭୂମିକାରେ ଆପଣଙ୍କର ରୋଲକୁ ସୀମିତ କରିଦିଆଯାଉଛି।
ଜନତା ପାର୍ଟି ସେଥିରେ ଜମା ବିଶ୍ୱାସ କରେ ନାହିଁ।
ଆପଣଙ୍କର ଗୋଟେ ତ ନିଶ୍ଚିତ ଭାବରେ ଆଶା ଥିବ ଯେ ଦେଖନ୍ତୁ, ଯେତେବେଳେ ଆପଣ କମେଡି କରୁଥିଲେ ଶ୍ରୀଯୁକ୍ତ ହରିହର ମହାପାତ୍ର, ଆପଣ ବେଷ୍ଟ କମେଡିଆନ ହେବାକୁ ଚାହିଁଛନ୍ତି ଏବଂ ଆପଣ ମଧ୍ୟ ଗୋଟେ ସମୟରେ ବେଷ୍ଟ କମେଡିଆନ ହିସାବରେ ପରିଗଣିତ ହେଉଛନ୍ତି।
ଦଳ ଯେତେବେଳେ ଯୋଉ ମୁହୂର୍ତ୍ତରେ
ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି, ଯେତେବେଳେ ଜଣେ ମିଶନ ବା ଯେତେବେଳେ ଜଣେ ମୁଁ ସାମ୍ବାଦିକତା କରୁଛି, ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ମୁଁ ଗୋଟେ ଭଲ ସାମ୍ବାଦିକ ହେବି, ମୁଁ ଗୋଟେ ଭଲ ଆଙ୍କର ହେବି। ସେମିତି ଆପଣଙ୍କର ବି ତ ଲୋଭ ଥିବ। ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଆପଣ ସେବା କରିବାକୁ ଆସିଛନ୍ତି, ମୁଁ ଜାଣିଛି, ଠିକ ଅଛି, କିନ୍ତୁ ସେଇ ସେବା ଭିତରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଚାହୁଁଥିବେ ଯେ ମୁଁ ଆଉ ଟିକେ ଉପର ସ୍ତରରେ ରହିବି, ମୋର ଟିକେ ଗୁରୁତ୍ୱ ଥିବ, ସେଇ ଅନୁସାରେ ସେବାର ମଧ୍ୟ ମାନ ବଢିବ।
ଆଜ୍ଞା ହଁ, ଓବିୟସଲି କଥା ଏଇଟା।
ଅବଭିୟସ କଥା, ଉପରେ ରହିଲେ ଆପଣ ନିଷ୍ପତ୍ତି ନେବାର କ୍ଷମତା ଆସିଯିବ।
ହଁ, ଯେତେବେଳେ ମୁଁ କହିଲି ବ୍ୟକ୍ତି ସତ୍ତା ଠାରୁ ଦଳ ଉର୍ଦ୍ଧ୍ୱରେ, ଦଳ ଯାହା ନିଷ୍ପତ୍ତି ନେବ, ଯାହା ଡିସିସନ ନେବ, ତାକୁ ମୁଁ ସବୁବେଳେ ସାଲ୍ୟୁଟ୍ କରିବି ଏବଂ ସାଧାରଣ କର୍ମୀ ହିସାବରେ ଯାହା ମୋର ଯୋଗ୍ୟତା ଅନୁସାରେ ଦଳ ମୋତେ ଦାୟିତ୍ୱ ଦେଇଛି, ତାହା କରିଛି ଏବଂ କରିବି ଆଜ୍ଞା।
ଯେ ଏଇ ପ୍ରଶ୍ନର ଉତ୍ତର ମୁଁ ଏକଦମ ସିଧାସଳଖ ଜାଣିବାକୁ ଚାହିଁବି, ବିଲକୁଲ ଡିପ୍ଲୋମାଟିକ ହେବେ ନାହିଁ ଆପଣ। ସିନେ ଇଣ୍ଡଷ୍ଟ୍ରିରୁ ଏମିତି କ'ଣ ଆପଣଙ୍କୁ ମିଳିନାହିଁ ବର୍ତ୍ତମାନ ସୁଦ୍ଧା, ଯାହା ରାଜନୀତିରୁ ଆପଣଙ୍କୁ ମିଳିଯିବ, ଯାହା ଭାଜପା ଠାରୁ ମିଳିବ?
କିଛି ମିଳିବା ନ ମିଳିବା କଥା ନୁହେଁ, ମେନ୍ ହେଉଛି
ନା, ଆପଣଙ୍କର କିଛି ରାଜନୈତିକ ବ୍ୟାକଗ୍ରାଉଣ୍ଡ ବହୁତ, ଆପଣଙ୍କ ରାଜନୈତିକ ବ୍ୟାକଗ୍ରାଉଣ୍ଡ ବହୁତ ହୁଏ, ମୋର ଯାହା ନଲେଜ, ରାଜନୈତିକ ବ୍ୟାକଗ୍ରାଉଣ୍ଡ ନାହିଁ, ଆପଣଙ୍କ ପରିବାରରୁ ମଧ୍ୟ କେହି ରାଜନୀତି କରୁନାହାନ୍ତି। ତେଣୁ ଇଏ ଗୋଟେ ରିସ୍କ ପ୍ରଫେସନ ମଧ୍ୟ, ରାଜନୀତି ଗୋଟେ ରିସ୍କ ପ୍ରଫେସନ ନା? ଆପଣ ଭାବିଲେ ଯେ if you don't take risk, that will be the biggest risk. ଅର୍ଥାତ୍ ସିନେ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଦବଦବା ଦିନକୁ ଦିନ କମିଲା କି? କାରଣ ମୋଷ୍ଟ ଅଫ୍ the actors ଯେଉଁମାନଙ୍କର ସିନେ ଇଣ୍ଡଷ୍ଟ୍ରିରେ ଦବଦବା ଦିନକୁ ଦିନ କମୁଛି, ବୋଧ ହୁଏ ସେମାନେ ଏଆଡ଼ିକି ଆକର୍ଷିତ ହେଉଛନ୍ତି କି? ମୋଷ୍ଟ ଅଫ୍ the actor, ସବୁ ଆକ୍ଟରଙ୍କ କଥା ମୁଁ କହୁନି, ସେ ଭିତରେ ହରିହର ମହାପାତ୍ର ଆସୁଛନ୍ତି କି?
ନାଇଁ, ଯଦି ଆପଣ ମୋଷ୍ଟ ଅଫ୍ the actor କହିଲେ, ତ ଯୋଉମାନେ ସବୁ ଯାଇଛନ୍ତି ସମସ୍ତଙ୍କର କ'ଣ ଆପଣ କହୁଛନ୍ତି ଯେ ସମସ୍ତଙ୍କର ଦବଦବା କମିଗଲା ବୋଲି ସେମାନେ
ଏମିତି ବେଳେବେଳେ ଚର୍ଚ୍ଚା ହୁଏ ଯେ ବୋଧ ହୁଏ ସିନେ ଇଣ୍ଡଷ୍ଟ୍ରିରେ ଆଉ ସେମାନଙ୍କର ଖାତିର ନାହିଁ, ସେମାନଙ୍କର ଦବଦବା କମିଗଲାଣି, ଆଧିପତ୍ୟ କମିଗଲାଣି।
ଆଜିକା ଡେଟ୍ରେ ଯୋଉମାନେ ଓଡ଼ିଶାରେ ଅଛନ୍ତି, ତାମାନେ ଯୋଉମାନେ ରାଜନୀତି ଅଛନ୍ତି ସବୁ ଦଳରେ।
ନାଇଁ, ମୁଁ ମୋଷ୍ଟ ଅଫ୍ the କଥା କହିଲି, ମୁଁ ସମସ୍ତ ଆକ୍ଟରଙ୍କ କଥା କହିନାହିଁ, ଆକ୍ଟ୍ରେସଙ୍କ କଥା କହିନାହିଁ। Most of the actor actress ଯେଉଁମାନଙ୍କ ଟିକେ ପତିଆରା କମି କମି ଯାଉଛି, ସେମାନେ ଭାବୁଛନ୍ତି କି ଯେ ରାଜନୀତିରେ ପାଦ ଦେବା ଉଚିତ ହବ ବର୍ତ୍ତମାନ ସମୟରେ, ଆଉ ଇଣ୍ଡଷ୍ଟ୍ରିରୁ କିଛି ପାଇବାର ନାହିଁ?
ନାଇଁ, ଏଇଟା ବୁଝି ଏ ଯୋଉ ପାଇବା ହରେଇବାର କଥା ପଡ଼ିନି। କଥା ହଉଛି ଯୋଉ ଆପଣ ମୁଁ କମେଡିଆନ ରୋଲ କରୁଥିଲି, ତାପରେ ମୁଁ ସିରିୟସ ରୋଲ କଲି, ହିରୋ ରୋଲ କଲି, ବହିକି ଗୋଟିଏ ବହିକି କାନ୍ଧେଇକି ଯିବାର କ୍ଷମତା ବି ରଖିଲି।
ଆପଣ ଏମିତି, ମୋର ସେଇଥିପାଇଁ ପ୍ରଶ୍ନଟି ହରିହର ମହାପାତ୍ର, ଯେ ଆପଣ ସିନେ ଇଣ୍ଡଷ୍ଟ୍ରିରୁ କ'ଣ ଏମିତି ପାଇଲେନି?
ଇଏ ହେଉଛି ଗୋଟେ ବେଟର ପ୍ଲାଟଫର୍ମ। ମୁଁ ସେବା କରୁଥିଲି କଳାକାର ହିସାବରେ ଏବଂ କରୁଛି ମଧ୍ୟ। ଗୋଟେ ବେଟର ପ୍ଲାଟଫର୍ମ, ଲୋକଙ୍କ ପାଖରେ ଅଧିକା ସେବା ପହଞ୍ଚେଇ ପାରିବ ଏବଂ ଲୋକଙ୍କର ଅଧିକ ନିକଟତର ହେଇପାରିବ, ଅଧିକରୁ ଅଧିକ।
This is the best platform, ଆଉ କୌଣସି ପ୍ଲାଟଫର୍ମ?
ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, ପରଖନ୍ତୁ। ମୋ ହିସାବରେ ରାଜନୀତି ହେଉଛି ପ୍ରକୃଷ୍ଟ ମଞ୍ଚ ଲୋକମାନଙ୍କର ଅଧିକରୁ ଅଧିକ ସେବା କରିବା।
ଆଉ କୌଣସି ପ୍ରକୃଷ୍ଟ ମଞ୍ଚ ନାହିଁ?
ନାଇଁ, ଥିବ, ନାହିଁ କାହିଁକି? ବହୁତ ଅଛି, ନାହିଁ କାହିଁକି? ମୁଁ କହିଲି ଫେରେ ମୁଁ କଳାକାରରୁ ବର୍ତ୍ତମାନ କ'ଣ ସାମ୍ବାଦିକତା କରିବି?
ସେ ଆଗକୁ
ମୁଁ କଳାକାରରୁ କ'ଣ ଅନ୍ୟ କିଛି ପ୍ରଫେସନକୁ ଯିବି?
ଆଚ୍ଛା, ଓକେ ଓକେ ଓକେ।
ତାପରେ ରୁଚିର କଥା, ହଁ, ମୁଁ ସାମ୍ବାଦିକତା କରିପାରିଥାନ୍ତି, ମୋ ରୁଚିର କଥା।
ଓଡ଼ିଶାର ଅଚ୍ଛେ ଦିନ ଆସିଛି? ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ କେନ୍ଦ୍ର ସରକାର ଚାଲିଛି, ଓଡ଼ିଶାର ଅଚ୍ଛେ ଦିନ ଆଣିଛନ୍ତି?
ଆଜ୍ଞା, କି କଥା କହୁଛନ୍ତି? ଓଡ଼ିଶାରେ
ହଁ,
ଆମର 32ଟି ଯୋଜନା କାର୍ଯ୍ୟକାରୀ ହେଉଛି କେନ୍ଦ୍ରୀୟ, 24ଟି ହେଉଛି ପାର୍ଟନରସିପ୍ରେ। 75 25, 75% ଦେଉଛି କେନ୍ଦ୍ର ସରକାର, 25% ଦେଉଛି ଓଡ଼ିଶା ସରକାର, କିନ୍ତୁ ନାଁ ନେଉଛି ଯେ ଆମେ କରୁଛୁ ସ୍କିମ୍।
ଏସବୁ ପଢ଼ିବାକୁ ପଡ଼ୁଥିବ ଆପଣଙ୍କୁ। ହଁ, ଏସବୁ ଆପଣଙ୍କୁ ଏସବୁ ପାଠ ପଢ଼ିବା ପାଇଁ ଆପଣଙ୍କୁ ସମୟ ହେଉଛି?
ଏବଂ ସ୍କିମ୍ ହେଉଛି କ'ଣ ସବୁ ଜଣଙ୍କ ନାଁରେ।
ସେ ତ ହରିହର ମହାପାତ୍ର, ଏସବୁ ପାଠ ପଢ଼ିବାକୁ ସମୟ ହେଉଛି ଆପଣଙ୍କୁ?
ଏଇ ଯୋଉ ଆପଣ କହିଲେ ବର୍ତ୍ତମାନ ଯେ କେମିତି ଆପଣ ସମୟ ବାହାର କରୁଛନ୍ତି, ପଢୁଛି, it's my duty, ମୋ କର୍ତ୍ତବ୍ୟ।
ହଁ, ପାଠ ପଢ଼ୁଛନ୍ତି। ଆଚ୍ଛା, okay. ଆପଣ ପୁରା ଭଲ କି ପାଠ ପଢ଼ିଛନ୍ତି ନା ନାହିଁ?
ନାଇଁ, 3 ମାସ ଶିଶୁ ବୋଲି କହୁଛି ଆପଣଙ୍କୁ।
ରାଜନୀତିର ପାଠ କିନ୍ତୁ ଜଟିଳ, ରାଜନୀତିର ପାଠ ଟିକେ ଜଟିଳ।
ଆଜ୍ଞା ଆଜ୍ଞା, କଳାକାର ପାଠ ଆହୁରି ଜଟିଳ।
ଆଚ୍ଛା, କୋଉ ପାଠଟା ଆପଣଙ୍କୁ ତାହେଲେ ରାଜନୀତିର ହଁ,
କାରଣ କଳାକାର ଯେତେବେଳେ ମୁଁ ଯେତେବେଳେ ଟେଲିଭିଜନ ସିନେମା ଛାଡ଼ି ଦିଅନ୍ତୁ, ମୁଁ ହାସ୍ୟ ଅଭିନେତା କରେ।
ଓକେ
ଯେତେବେଳେ ନାଟକ କରେ, ମଞ୍ଚ ନାଟକ, ମୁଁ ସେତେବେଳେ ସିରିୟସ୍ ରୋଲ୍ ବି କରେ ଏବଂ କରିଛି।
ଓକେ। ହୁଁ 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 ହୁଁ
ନାଟକ ଲେଖେ ବି। ପ୍ରତ୍ୟେକ ଚରିତ୍ର ନାଟକ ଲେଖିଲା ବେଳେ ଅଲଗା ଅଲଗା କ୍ୟାରେକ୍ଟରାଇଜେସନ କଥା। ତେଣୁ ମୁଁ ଯେତେବେଳେ ସାମ୍ବାଦିକ ରୋଲ୍ କରିପାରିଛି, ମୁଁ ଯେତେବେଳେ ଓକିଲ ରୋଲ୍ କରିପାରିଛି, ମୁଁ ଯେତେବେଳେ ମନ୍ତ୍ରୀ ରୋଲ୍ କରିପାରିଛି, ମୁଁ ଯେତେବେଳେ ଡାକ୍ତର ରୋଲ୍ କରିପାରୁଛି, ତେଣୁ ମୋର ପାଠପଢ଼ାଟା ନାଇଁ, ପାଠପଢ଼ାଟା ଯଦି ଅଧିକା ନହେଲା କେମିତି କରିବେ?
ସବୁ କରୁଛନ୍ତି ବୋଲି ରାଜନୀତିରେ ମଧ୍ୟ ରୋଲ୍ କରିଦେବେ? ନାଇଁ, ସବୁ ରୋଲ୍ ଭଲ କରୁଛନ୍ତି ବୋଲି ରାଜନୀତିରେ ରୋଲ୍ କରିବେ ଭଲ?
ନାଇଁ, ଆପଣ ଯେଉଁ କହିଲେ ରାଜନୀତି ଅଭିନୟ କରିବା ଜାଗା ନୁହେଁ ଆଜ୍ଞା, ନା, ଏ ସିରିୟସ୍ ଜବ୍ ବୋଲି ଆପଣ ପାଟିରେ କହୁଛନ୍ତି ପରା ତ ନା ନାଇଁ, ମୋ କହିବା କଥା, ଯଦି ଜଣେ ଲୋକ ଏତିକି ନ ପଢ଼ିବ, ଏତିକି ବିଦ୍ୟା ଆହରଣ ନ କରିବ, ତାହେଲେ ତାକୁ କଷ୍ଟ।
ହଁ ହଁ, ଆଚ୍ଛା, ହଁ, ମୁଁ ସେ କଥା ତ କହୁଛି, ମୁଁ ସେଇଥିପାଇଁ ପଚାରୁଛି। ହଁ ହଁ, ଆଚ୍ଛା, ଶ୍ରୀଯୁକ୍ତ ହରିହର ମହାପାତ୍ର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମିଶନ ହେଉଛି 120, 120, ହଁ, 120।
120, 120 ଅମିତ ଭାଇ ଶାହା କହିଛନ୍ତି ମାନେ ବହୁତ ତର୍ଜମା କରି, ଏମିତି ନୁହେଁ ମୁଁ କହିଦେବା କଥା ଅଲଗା, ହରିହର ମହାପାତ୍ର କହିଦେବା କଥା ଅଲଗା, ଅମିତ ଭାଇ ଶାହା କହିବା କଥା ଅଲଗା।
ଶ୍ରୀଯୁକ୍ତ ହରିହର ମହାପାତ୍ର, ଶ୍ରୀଯୁକ୍ତ ହରିହର ମହାପାତ୍ର,
ତେଣୁ ବହୁତ ତର୍ଜମା କଲା ପରେ 120 କହିଛନ୍ତି ମାନେ ଆପଣ ଖାଲି ଅପେକ୍ଷା କରନ୍ତୁ ଫଳକୁ।
ଆପଣ ଟିକେ ଘରକୁ ଗଲା ପରେ ଆଜି ଖୋଲା କଥା କାର୍ଯ୍ୟକ୍ରମ ପରେ କମ୍ ସେ କମ୍ ଆଉ ଟିକେ ତର୍ଜମା କରିବେ, ବିଶ୍ଳେଷଣ କରିବେ, ସମୀକ୍ଷା କରିବେ ଯେ 2014 ମସିହାରେ ଯେତେବେଳେ ନରେନ୍ଦ୍ର ଦାମୋଦର ଦାସ ମୋଦି, ଆପଣଙ୍କ ନରେନ୍ଦ୍ର ଭାଇ ମୋଦି ଆସିଥିଲେ ଓଡ଼ିଶାକୁ, ସେତେବେଳେ ପ୍ରଚାର କରାଯାଉଥିଲା, ସେତେବେଳେ କୁହାଯାଇଥିଲା ଯେ 21 ପଦ୍ମ ଫୁଟିବ।
ଆଜ୍ଞା,
ଏ କଥା ନୂଆ ନୁହେଁ ଯେ 120 ଅମିତ ଶାହ କହୁଛନ୍ତି, 21 ପଦ୍ମ ଫୁଟିବା କଥା 2014 ନିର୍ବାଚନରେ କୁହାଯାଇଥିଲା। ଅର୍ଥାତ୍ ଏଠି ହାୱାରେ ରାଜନୀତି ହୁଏନି, ଭାଜପା ଏକଥା ହୃଦବୋଧ କରିବା ଦରକାର ଏବଂ ହରି ମହାପାତ୍ର ମଧ୍ୟ ଏକଥା ହୃଦବୋଧ କରିବା ଦରକାର।
2014 ପୂର୍ବରୁ କହିଥିଲେ, ହଁ, ଯେତେବେଳେ ହେଲା ନିର୍ବାଚନ, ହଁ ବା, ସେଇ ଯୋଉ ଟାଇମ୍ ହେଜ୍ ଚେଞ୍ଜେସ୍, ବର୍ତ୍ତମାନ ଯୋଉ ଟାଇମ୍, ସେ ଯୋଉ 2014ରୁ ଆଜି ଆଜ୍ଞା ପରିବର୍ତ୍ତନ ହେଇଛି।
ହଁ, ଆଉ 2014 ମସିହାର ନିର୍ବାଚନ ଅବ୍ୟବହିତ ପୂର୍ବରୁ। ଆଚ୍ଛା, ଓଡ଼ିଶାରେ କ'ଣ ଟାଇମ୍ ଚେଞ୍ଜ ହେଇଗଲାଣି ଏଇ ପଞ୍ଚାୟତ ନିର୍ବାଚନକୁ ଦେଖିକିରି?
ଗ୍ରାସରୁଟ୍ ନାଇଁ, ଗ୍ରାସରୁଟ୍ରେ ଆପଣ ଯାଆନ୍ତୁ, ଦେଖନ୍ତୁ, ମୁଁ ଗ୍ରାସରୁଟ୍ ୱାର୍କର, ବୁଝିଲେ କି?
ହଁ ହଁ, ଆଚ୍ଛା,
ଗ୍ରାସରୁଟ୍ରେ ଯାଆନ୍ତୁ, ଦେଖିବେ ଲୋକ ଗୋଟେ ଧାରଣା ମନ ପରିବର୍ତ୍ତନ କରିଛନ୍ତି।
ଆପଣ ଭୁବନେଶ୍ୱରରୁ ଯାଇକି କେତେବେଳେ ସମୟ ପାଉଛନ୍ତି? ଆପଣ ତ ଅଭିନୟ ଛାଡ଼ି ପାରୁନାହାନ୍ତି, ଆପଣଙ୍କୁ ସମୟ କେତେବେଳେ ମିଳୁଛି?
ଆପଣ ଭାବନ୍ତୁ, ମୁଁ ରାତିରେ ଶୋଉନି, 24 ଘଣ୍ଟା ମୋର ଜୀବନକୁ 24 ଘଣ୍ଟା ମୁଁ ବାଣ୍ଟୁଛି, ବୁଝିଲେ କି?
ଆଚ୍ଛା, କୁଆଡ଼େ ଯାଉଛନ୍ତି ଆପଣ? ଆଚ୍ଛା, କେତେ ସମୟ ଗାଁକୁ ଯାଉଛନ୍ତି ଦିନକୁ?
ତ ନିଶ୍ଚିତ ଗାଁ
କେତେ ସମୟ ଯାଉଛନ୍ତି? କେତେ ଗାଁ ୟା ଭିତରେ ଆପଣ ବୁଲି ସାରିଲେଣି ମୋତେ କୁହନ୍ତୁ, ସେ ପରିସଂଖ୍ୟାନ କେତେ?
ବହୁତ ଆଜ୍ଞା, ଏଇ ଯୋଉ ସଂକଳ୍ପରୁ ସିଦ୍ଧି ଯୋଉ ଯାତ୍ରା ଆମର ତିରଙ୍ଗା ଯାତ୍ରାରେ ମୁଁ ପ୍ରାୟ ସାମିଲ ହେଇଛି, ଓଡ଼ିଶାରେ ବିଭିନ୍ନ ଜାଗାରେ ସାମିଲ ହେଇଛି।
ମୁଁ ନାଇଁ, ମୋର ଆପ୍ରୋକ୍ସିମେଟଲି କେତେ ଗାଁ ଆପଣ ବର୍ତ୍ତମାନ ସୁଦ୍ଧା ଏଇ 3 ମାସର ଛୁଆ କେତେ ବାଟ ଗୁରୁଣ୍ଡିଲାଣି, କେତେ ଗାଁରେ ଆପଣଙ୍କର ଆଣ୍ଠୁ ପଡ଼ିଛି?
ମୋତେ ଡାଏରୀ ଦେଖିକି କହିବାକୁ ପଡ଼ିବ, ଡାଏରୀ ଦେଖିକି କହିବାକୁ ପଡ଼ିବ।
ଆଚ୍ଛା,
ତଥାପି ଅନେକ ଅନେକ ଜିଲ୍ଲା, ଅନେକ ଅଞ୍ଚଳକୁ ମୁଁ ଯାଇଛି।
ରାଜନୀତି ଆଡ଼ିକୁ ଆପଣ ମୁହାଁଇଛନ୍ତି, କିନ୍ତୁ ବେଳେବେଳେ ଲୋଭ ହେଉଛି ନା ନାଇଁ, ଯେଉଁଠି ଲାଇଟ୍ କ୍ୟାମେରା ଆକ୍ସନ୍ ଦେଖିଲେ ନାଇଁ ଏଠି ଅଟକି ଯିବି, ରାଜନୀତି ପରେ ଯିବି, ଲୋଭ ହେଉନି?
ନାଇଁ ନାଇଁ ନାଇଁ, କି କଥା! ମୁଁ ଆରେ ଲକ୍ଷ୍ୟ ସ୍ଥିର କରିଛି, ମୁଁ ସେଇ ଜାଗାକୁ ମୁଁ ସ୍ଥିର କରିଥିଲି ଯେ ଜଣେ ଭଲ କଳାକାର ହେବି, ସେମିତି ମୁଁ ନିଶ୍ଚିତ ଭାବରେ,
ଓକେ। ଶ୍ରୀଯୁକ୍ତ ହରିହର ମହାପାତ୍ର, ଆପଣଙ୍କୁ ଛାଡ଼ିବାକୁ ବି ଇଚ୍ଛା ହେଉନି, ଆଉ ଖାସ କରି ପପୁ ପମ୍ପମଙ୍କ ବିଷୟରେ ନ ପଚାରିଲେ ଆପଣ ନା ଉଠିବାକୁ ଆପଣଙ୍କର ଇଚ୍ଛା ହେବ, ନା ମୋତେ ଶୋ ୱାଇଣ୍ଡ ଅପ୍ କରିବାକୁ ଇଚ୍ଛା ହେବ। ଯେ କମ୍ ସେ କମ୍ ପପୁଙ୍କ ସହିତ ଏବେ ଦେଖା ହେଲାଣି ନା ନାଇଁ ଆପଣଙ୍କର?
ହଁ, ନିଶ୍ଚିତ ଭାବରେ।
କ'ଣ କହିଲେ ଆପଣ?
କିଛି ନା ବୁଝେଇଛି ମାନେ କ'ଣ ବୁଝେଇବି କହୁଛି?
ବୁଝେଇଛନ୍ତି କିଛି? କ'ଣ ବୁଝେଇଛନ୍ତି ଆପଣ? ନିଶ୍ଚିତ ଭାବରେ ସାନ ଭାଇଟା ଅବାଟରେ ପଳେଇଥିଲେ, ତାଙ୍କୁ ବୁଝେଇ ଦେଇଛନ୍ତି ନା ନାଇଁ?
ନାଇଁ ନାଇଁ, ଇଏ ହେଉଛି ବ୍ୟକ୍ତିଗତ କଥା, ତାର ବ୍ୟକ୍ତିଗତ କଥା ତାର, ମୋର ବ୍ୟକ୍ତିଗତ କଥା ମୋର।
ଆପଣ ବ୍ୟକ୍ତିଗତ କଥାକୁ ନେଇକରି ପୁରା ରାସ୍ତାକୁ ନେଇ ଆସିଛନ୍ତି,
ଯେତେବେଳେ ମୁଁ ବ୍ୟକ୍ତିଗତ କଥାକୁ ନେଇକି ରାସ୍ତାକୁ ଆସିଛି ନା ମିଡ଼ିଆ ଭାଇମାନେ ଆପଣମାନେ ଆଣିଛନ୍ତି?
ଆମେ ଆଣିଲୁ ବୋଲି ଆପଣ ପ୍ରତିକ୍ରିୟା ବି ଦେଇଛନ୍ତି, ଆମେ ବୁମ୍ ଲଗେଇଦେଲା ମାନେ ଆପଣ।
ହଁ, ପ୍ରତିକ୍ରିୟା ଯେତେବେଳେ ଆପଣ କଳାକାର ହିସାବ, ଆପଣ ଯେତେବେଳେ କଳାକାର ହିସାବରେ ଚାହିଁଲେ ମୋ ଧର୍ମ ଦେବି, ମୁଁ ତ ଆଭଏଡ଼ କରିବିନି ନା।
ହଁ, ଆପଣଙ୍କ ଧର୍ମ କ'ଣ ନୁହେଁ ଯେ ଅଭିଯୋଗ ତତ୍କ୍ଷଣାତ୍ ଯେତେବେଳେ ଆସିଲା, ଅଭିଯୋଗ ପ୍ରମାଣିତ ନ ହେବା ପୂର୍ବରୁ ଆପଣମାନେ ପ୍ରତିକ୍ରିୟାଶୀଳ ହେଇଗଲେ?
ପ୍ରତିକ୍ରିୟା ଶୁଣି ମୋର ଦେଖିଥିବେ ଆପଣ, ଯଦି ମୁଁ ପ୍ରତିକ୍ରିୟାଶୀଳ ହେଇନି।
ଆପଣ ମାପିଚୁପି ପ୍ରତିକ୍ରିୟା ସେତେବେଳେ ଦେଇନାହାନ୍ତି ଶ୍ରୀଯୁକ୍ତ ହରିହର ମହାପାତ୍ର,
ହଁ, ନାଇଁ ନା, ଆପଣ ମୋତେ ଯାହା ପଚାରିଥିବେ ମୁଁ ତାର ଦେଇଥିବି।
ଆପଣ ବେଳକାଳ ସୁଯୋଗ ଦେଖିକିରି ପପୁ ପମ୍ପମକୁ ଆଟାକ୍ କରିଦେଲେ।
ମୋର ନାଇଁ, ମୋର ମନେ ନାହିଁ ନା, ସେମିତି ନାହିଁ। ବେଳକାଳ ସୁଯୋଗ ଦେଇକି ଆଟାକ୍ କରିବା କଥା ନୁହେଁ, ମେନ୍ ହେଉଛି ସିଏ ବ୍ୟକ୍ତିଗତ କଥା। ଏବେ ବି ଯେତେବେଳେ ଭେଟ ହୁଏ ଆମେ କଥା ହେଇଛୁ।
ଜୟୀଙ୍କ ପରେ ସବୁଠୁ ପପୁଲାର କମେଡିଆନ ଯଦି କାହାକୁ କୁହାଯାଉଥିଲା, ସେ ହେଉଛନ୍ତି ହରିହର ମହାପାତ୍ର। ଆପଣ ଟ୍ରେଣ୍ଡ ସେଟର, ଯିଏକି ଟ୍ରେଣ୍ଡ ଆରମ୍ଭ କରିଛନ୍ତି, ମାନେ "हम जहाँ से खड़े होते हैं, लाइन वहीं से शुरू होता है", ହିନ୍ଦୀର ସେ ଯେଉଁ ଡାଇଲଗ ମୋର ମନେ ପଡୁଛି। ଆପଣ ମଧ୍ୟ ସେୟା ଟ୍ରେଣ୍ଡ ସେଟର, କିନ୍ତୁ ଆପଣ ଟ୍ରେଣ୍ଡ ଆରମ୍ଭ କଲେ, ଅନ୍ୟମାନେ କିନ୍ତୁ ଟ୍ରେଣ୍ଡ ସେଟ୍ କଲେ। ଆପଣ ଟ୍ରେଣ୍ଡ ସେଟର ହେଇପାରନ୍ତି, କିନ୍ତୁ ଅନ୍ୟମାନେ ସେ ଟ୍ରେଣ୍ଡକୁ ଆଗକୁ ନେଇକରି ଖୁବ୍ ସକ୍ସେସଫୁଲ ହେଲେ। ହରିହର ମହାପାତ୍ର ଟିକେ ଅଟକି ଗଲେ କି?
ହଁ, ତା ସତ ହେଇପାରେ ଏବଂ ମୁଁ ସେଥିପାଇଁ ଖୁସି ଏବଂ ଗର୍ବ କରେ ଯେ ଓଡ଼ିଶାରେ ମୁଁ କମେଡିରେ ଗୋଟେ ଅଲଗା ପ୍ରକାର ଟ୍ରେଣ୍ଡ ସେଟ୍ କରିଛି ଟେଲିଭିଜନରେ ଏବଂ ଅନ୍ୟମାନେ ଯେଉଁମାନେ
ଆପଣଙ୍କୁ ଫଲୋ କରିଛନ୍ତି, ଅନୁକରଣ କରିଛନ୍ତି।
ଅନ୍ୟମାନେ ଫଲୋ କରିଛନ୍ତି, ଏବଂ ହଁ, ସେଇଟା ମୋତେ ଖୁସି ଲାଗେ ଏବଂ ସେମାନେ ବି ମୋତେ କହନ୍ତି, ଅନ୍ୟାନ୍ୟ ଯେଉଁ କମେଡ଼ିଆନ ମାନେ କହନ୍ତି। ଏବଂ ମୁଁ ଆକ୍ଚୁଆଲି ମୁଁ ବହୁତ ଦିନ କାମ କଲା ପରେ ହାସ୍ୟରସରେ ଜଣେ ଅଭିନେତା ସବୁବେଳେ ଚାହେଁ to be a complete actor, ମାନେ ସର୍ବଗୁଣ ସମ୍ପନ୍ନ ଅଭିନେତା ହେବାକୁ। ମୁଁ ଟ୍ରାଜେଡି କରିପାରୁଥିବି, ମୁଁ କମେଡି କରିପାରୁଥିବି, ମୁଁ କ୍ୟାରେକ୍ଟର ରୋଲ୍ କରିପାରୁଥିବି, ମୁଁ ସବୁ ପ୍ରକାର କରିଥିବି। ତେଣୁ ମୁଁ କହିଲି କମେଡି କଲି 10-15 ବର୍ଷ, then I switch over to tragedy. ବର୍ତ୍ତମାନ ବି ଏଇ ଯେଉଁ ନେକ୍ସଟ ବି ମୁଁ ଗୋଟେ ସିନେମା କରିବାକୁ ଯାଉଛି ଦାଦନ ଶ୍ରମିକ ଉପରେ।
ଆଉ କେତେବେଳେ ସମୟ ଦେବେ? ରାଜନୀତି କରିବେ, ପୁଣି ସିନେମା କରିବେ, କେମିତି?
କୋଉ ସିନେମା କରୁଛି? ଏମିତି ଛିଡା ହେଇକିରି ହଁ, ହସିବା ଦିଆ ଏଇ ଝିଅକୁ କୁଣ୍ଡଉନି, ସେ ସିନେମା ନୁହେଁ।
Social message ଯୋଉଟା।
ସିନେମା କରୁଛି ଦାଦନ ଶ୍ରମିକ ଉପରେ।
ଏ ପୁରା ବନ୍ଦ କରିଦେଲେ। ଏ ପୁରା ବନ୍ଦ କରିଦେଲେ।
ଆଜ୍ଞା ନାଇଁ।
ଇମେଜଟା ଡାଉନ ହେଇଯିବ କାଳେ ରାଜନୀତିର ଆସୁଥିବା ନେତା ହିରୋଇନଙ୍କ ସହିତ ରୋମାନ୍ସ କରିବ।
Serious ନିଅନ୍ତି। ହରି ଭାଇର କମେଡି କ'ଣ ଭୁଲିପାରି? ଆଜି ବା ୟୁଟ୍ୟୁବ ମାରନ୍ତୁ, ଲକ୍ଷ ଲକ୍ଷ ଆସିବ, ତା ଭୁଲି ହବନି, ସେ ରହିଲା ରେକର୍ଡ ହେଇକି। ବଟ୍ ଯେମିତି ମୁଁ କ'ଣ ଚାହୁଁଥିବି ସବୁଦିନ କମେଡିଆନ ହେଇକି ବଞ୍ଚେ, ସବୁଦିନ କମେଡି କରେ, କମେଡି ତ ଲୋକ ଦେଖିଲେ ଏବଂ ଦେଖିଲେ। ଏବଂ ମୁଁ ଯେମିତି କହିଲି to be a complete actor, ମୁଁ କମ୍ପ୍ଲିଟ୍ ଭାବେ ଆକ୍ଟର ହବା ପାଇଁ
ଆପଣ କମ୍ପ୍ଲିଟ୍ ଆକ୍ଟର ହେଇଛନ୍ତି ଭାବୁଛନ୍ତି?
ନାଇଁ, ମଣିଷ ମଲା ପର୍ଯ୍ୟନ୍ତ, ଗାତକୁ ଗଲା ପର୍ଯ୍ୟନ୍ତ କିଛି ଶିଖିପାରେନି। ମତେ ଶିଖିବାକୁ ଆହୁରି ଅଛି, ଚେଷ୍ଟା କରୁଛି to be a complete actor.
ମୋର ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ ପପୁ ପମ୍ପମ୍ ଜଣେ ବ୍ୟକ୍ତିତ୍ୱ ହିସାବରେ ଆପଣଙ୍କୁ କେମିତି ଲାଗେ? ପପୁ ପମ୍ପମ୍ ଜଣେ ବ୍ୟକ୍ତି ହିସାବରେ ଆପଣ କେମିତି ବ୍ୟାଖ୍ୟା କରିବେ ତାଙ୍କୁ ଏବଂ ଜଣେ ଆକ୍ଟର ବା ଅଭିନେତା ବା କମେଡିଆନ ହିସାବରେ କେମିତି ବ୍ୟାଖ୍ୟା କରିବେ? ଡିପ୍ଲୋମାଟିକ ହୁଅନ୍ତୁ ନାହିଁ, ଭାବନ୍ତୁ ନାହିଁ, ଏକଦମ ସ୍ପଣ୍ଟାନିୟସ୍।
ନାଇଁ, ଜଣେ କଳାକାରକୁ ଯେତେବେଳେ ସମସ୍ତେ ଗ୍ରହଣ କରିଛନ୍ତି, ତେଣୁ ଜଣେ ସେ ଭଲ କଳାକାର। ଯେତେବେଳେ ବ୍ୟକ୍ତିଗତ କଥାକୁ ନେଇକରି ଯେତେବେଳେ ଜନସାଧାରଣ ପ୍ରତିକ୍ରିୟାଶୀଳ ହେଇଛନ୍ତି ତ ହେଇଛନ୍ତି। ତେଣୁ ମୁଁ ଜଣେ ସାଧାରଣ ନାଗରିକ ହିସାବରେ, କଳାକାର ହିସାବରେ ଛାଡ଼ି ଯାଆନ୍ତୁ, ତେଣୁ ସାଧାରଣ ନାଗରିକ ହିସାବରେ ମୁଁ ବି ଜଣେ ତାଙ୍କର ଫ୍ୟାନ୍।
ଏବେ ବି ଫ୍ୟାନ୍ ଅଛନ୍ତି ନା ନାଇଁ?
ହଁ, ଫ୍ୟାନ୍ କ'ଣ କେବେ ଥିଲି?
ନାଇଁ, fan କମି ନାଇଁ, ଫ୍ୟାନ୍ ଅଛନ୍ତି ଏବେ ବି?
କେବେ କଟିଗଲି କି? ହଁ, ଅଛି।
ଏ ବିବାଦ ସତ୍ତ୍ୱେ ମଧ୍ୟ ଫ୍ୟାନ୍ ଆପଣ ତାଙ୍କର?
ବିବାଦ କୋଉ ବିବାଦ?
ଯୋଉ ବିବାଦ ଆସିଥିଲା, କାଷ୍ଟିଂ କାଉଚ ର ଯୋଉ ଅଭିଯୋଗ ଆସିଥିଲା।
କାଷ୍ଟିଂ କାଉଚ କ'ଣ ମୁଁ ସେଥିରେ ଭୁକ୍ତ ଥିଲି? ତା ଦେହରେ ମୁଁ ଥିଲି?
ନାଇଁ, ଆପଣ ନଥିଲେ, ପପୁ ପମ୍ପମ୍ ଥିଲେ। ତାପରେ ଅନେକ ଲୋକ ପପୁ ପମ୍ପମ୍କୁ ଦେଖିବାକୁ ଭଲ ବି ପାଉନଥିଲେ। ଏବେ ମଧ୍ୟ ପପୁ ପମ୍ପମ୍କୁ କିଛି ଲୋକ ଅଲଗା ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି।
ଦେଖୁଛନ୍ତି,
କମ ସେ କମ ଆପଣ ତ ପ୍ରଥମରୁ ତାକୁ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖନ୍ତି।
ନାଇଁ, ଶୁଣନ୍ତୁ, ସେଇଟା କ'ଣ ମୁଁ କହିବା ପରେ ହେଇଗଲା? ନାଇଁ, ସେଇଟା ବ୍ୟକ୍ତିଗତ, ତାର ବ୍ୟକ୍ତିଗତ କଥା ତାର।
ନାଇଁ, ଆଜି ଯେମିତି ନରେନ୍ଦ୍ର ମୋଦିଙ୍କୁ ଆପଣ ବହୁତ ଭଲ ପାଆନ୍ତି, ସେମିତି ପପୁ ପମ୍ପମ୍କୁ ଅଭିନୟ ଜଗତରେ ଆପଣ ଭଲ ପାଆନ୍ତି ନା ନାଇଁ?
ହଁ, ନିଶ୍ଚିତ ଭାବରେ। କି କଥା କହୁଛନ୍ତି? ଯଦି ଗୋଟେ କଳାକାରକୁ ସମସ୍ତେ ତା କଳା ପ୍ରତି ଅଭିପ୍ରେରିତ, ମାନେ ଭଲ ପାଆନ୍ତି ସମସ୍ତେ ତାଙ୍କ କଳାକୁ, ତେଣୁ ମୁଁ ଭଲ ପାଇବା ସ୍ୱାଭାବିକ।
ବେଳେବେଳେ ଲାଗୁଛି, ଲାଗେ ନା ନାହିଁ, ଯୋଉ ଟ୍ରେଣ୍ଡ ଆପଣ ଷ୍ଟାର୍ଟ କରିଥିଲେ ସେଇ ଟ୍ରେଣ୍ଡକୁ ପପୁ ପମ୍ପମ୍ ଅନୁକରଣ କଲେ ଏବଂ ପପୁ ପମ୍ପମ୍
ମୁଁ ଖୁସି ହେବା କଥା ରେଦର, ଶୁଣନ୍ତୁ, ମୁଁ ରେଦର ଖୁସି ହେବା କଥା। ମୁଁ ଜଣେ ବଡ ଭାଇ ହିସାବରେ ଖୁସି ହେବା କଥା। ବାପ ବୟସ ତ ନୁହେଁ, ଯଦି ମୋ ବାପ ହେଇକି ଯଦି ମୋ ପୁଅଟା ଯଦି ଆଜି ନାଁ କଲା, ଖୁସି ହେବା କଥା।
ବଡ ଭାଇ ସାନ ଭାଇକୁ, ମାନେ ସାନ ଭାଇ ମାନେ ବଡ ଭାଇକୁ ସେ ଦର୍ଜା ମିଳେ, ସେ ସମ୍ମାନ ମିଳେ?
ହଁ, ମିଳେ। ମୁଁ କାହିଁକି କହିବି?
ସେ ଆପଣଙ୍କୁ ସେଇ ସମ୍ମାନ ଦିଅନ୍ତି?
ହଁ, ସେ ତ ପବ୍ଲିକ ଫୋରମ।
କିନ୍ତୁ ଆପଣ ତ ବେଳେବେଳେ ତାଙ୍କୁ ସେଇ ସ୍ନେହ ବି ଦିଅନ୍ତିନି। ସେ ଯେତେବେଳେ ଗୋଟେ ବିପଦରେ ପଡୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ସେତେବେଳେ ଭାଇ ତ ଆଗକୁ ଆସିବା କଥା ଯେ ନାଇଁ, ତୁ ବ୍ୟସ୍ତ ହନା, ତୁ ବିବ୍ରତ ହନା, ବିଚଳିତ ହନା, ଆମେ ତମ ସହିତ ଅଛୁ।
କିନ୍ତୁ ନାଇଁ, କିନ୍ତୁ ମୋ କଥା ଶୁଣନ୍ତୁ, ଯେତେବେଳେ ଆପଣ ଗୋଟେ ଲୋକକୁ ମର୍ଡର କରିକି ଆସିବେ, ମୋ ନିଜ ଭାଇ ଆସିକିରି କହିବ ଯେ ମତେ, ମୁଁ କହିବି ତୁ ପୋଲିସକୁ ସରେଣ୍ଡର କରିଦେ।
ଆପଣ ହାତ ଛାଡ଼ି ବେଳ କାଳ ଦେଖିକି ଆପଣ ହାତ
ମୁଁ ତାକୁ ମୋ ଘରେ ଲୁଚେଇକିରି ମୁଁ ତାର ଯୋଉ କ'ଣ ସେଟା
ଆପଣଙ୍କୁ ଲାଗିଲା ସେ ହତ୍ୟାକାରୀ? ଆପଣଙ୍କୁ ଲାଗିଲା ସେ ଏତେ ବଡ କଲପ୍ରିଟ?
ନାଇଁ, ମୁଁ ଉଦାହରଣ ଦେଲି, ମୋ ଭାଇ କଥା ଉଦାହରଣ ଦେଲି। ଆପଣ ମୋ ଭାଇ କଥା, ମୋ ଭାଇ ଯଦି ଏମିତି କର୍ମ କରିବ ଜଣେ, ତ ରେଦର ଜଣେ ସଚ୍ଚା କଳାକାର, ସଚ୍ଚା ମଣିଷ ହିସାବରେ ତାକୁ ପୋଲିସ
ଯେବେ ଦେଖା ହେଇଛନ୍ତି ପପୁ ପମ୍ପମ୍, କ'ଣ ବୁଝେଇଛନ୍ତି ଆପଣ ତାଙ୍କୁ?
ଅଭିନୟ ବାବଦରେ ପିଠି ଦାବି, ଯେତେବେଳେ ଭଲ କରିଛି ପିଠିରେ ଥାପଡ଼ ମାରିଛି। ଆଜ୍ଞା, ଏବେ କଥା କହୁଛି, ଏବେ କହୁଛି।
ଏବେ ପପୁ ପମ୍ପମ୍କୁ ଦେଖିଲା ପରେ ରାଜନୀତିରେ ତାଙ୍କର ଯୋଉ ବିଫଳତା ପରେ ଆପଣଙ୍କୁ ବେଳେବେଳେ ଡର ଲାଗୁଛି ନା ନାଇଁ?
ବାସ୍, ସେଇଟା ଆପଣ ଚିନ୍ତା କରନ୍ତୁ। ସିଏ ବି ଜଣେ ହାସ୍ୟ ଅଭିନେତା। ଜଣେ ହାସ୍ୟ ଅଭିନେତା ବିଫଳତା ହେଲା ପରେ ମୁଁ ଆସିଛି।
ରାଜନୀତି କରିବା ପରେ ସେ କାନ୍ଦୁଥିବେ କାହିଁ ଏଡେ ବଡ ଭୁଲ କରିଦେଲି,
ନାଇଁ, ବାସ୍, ତାପରେ ମୁଁ ଆସିଛି, ତା ମାନେ କ'ଣ?
ଆପଣ ଏକ୍ସପେରିମେଣ୍ଟ କରିବାକୁ ଚାହାନ୍ତି ବୋଧେ?
ଏକ୍ସପେରିମେଣ୍ଟ କେମିତି? ଜଣେ ଲୋକ ଯଦି ଜଣେ ଆପଣ କହୁଛନ୍ତି ଯେ ସିଏ ହାରିଲା ପରେ ଇଏ ହେଲା ପରେ ମୁଁ ଆସିଛି, ମୁଁ ବହୁତ ଚିନ୍ତନ କଲା ପରେ ଆସିଛି, ଏମିତି ହୁଇମ୍ସିକାଲି ପଳେଇ ଆସିନି।
ଆପଣଙ୍କୁ ପରବର୍ତ୍ତୀ ସମୟରେ ଅନୁତାପ ଆଉ ଅନୁଶୋଚନା ରହିବନି ତ ଯେ ମୁଁ ଭୁଲ ଷ୍ଟେପ୍ ନେଇଯାଇଛି?
ନା।
ବିଲକୁଲ ହେବ ନାହିଁ?
ନାଇଁ, ମୋର କର୍ମ, ମୋର କାର୍ଯ୍ୟ କରିବାର ପ୍ରଣାଳୀ, ମୋର ଧର୍ମ, ମୋର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭିନ୍ନ ସମସ୍ତଙ୍କ ଠାରୁ।
ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି ଆପଣଙ୍କଠୁ। ଟିକେ କଷ୍ଟ ଲାଗିପାରେ ଏ ପ୍ରଶ୍ନ ଯେ ଭବାନୀ ଶେଷ ୱାଇଣ୍ଡ ଅପ୍ କାର୍ଯ୍ୟକ୍ରମରେ ମୋତେ ଟିକେ କଷ୍ଟ ଦେଲେ। ମୋର ଉଦ୍ଦେଶ୍ୟ କଷ୍ଟ ଦେବାକୁ ନୁହେଁ, କିନ୍ତୁ ମୋ ମନରେ ଏଇ ପ୍ରଶ୍ନଟି ଆସିଛି, ତେଣୁ ମୁଁ ତାକୁ ୱାଇଣ୍ଡ ଅପ୍ ହିଁ କରୁଛି ଆଉ ସାରୁଛି ଏ କାର୍ଯ୍ୟକ୍ରମକୁ। ଯେ ପ୍ରକୃତରେ ଏ ଅଭିଯୋଗ ହୁଏ ଏବଂ ଏ ମଧ୍ୟ ଶୁଣିବାକୁ ମିଳେ ଯେ ପପୁ ପମ୍ପମ୍ ଆପଣଙ୍କର ବେପାର ବୁଡ଼େଇ ଦେଲେ, ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ପଛକୁ ଠେଲି ଦେଲେ, ସେଇଥିପାଇଁ ବୋଧହୁଏ ଆପଣଙ୍କର ଆଉ ଇଣ୍ଡଷ୍ଟ୍ରିରେ ଦବଦବା ରହିବନି, ଖାତିର ରହିବନି, ସେ ସୁଯୋଗ ଆପଣଙ୍କୁ ଆଉ ମିଳିବନି। ପପୁ ପମ୍ପମ୍ ଯେଉଁ ଭଳିଆ ଭାବରେ ଷ୍ଟେଜକୁ ବର୍ତ୍ତମାନ ପହଞ୍ଚିଛନ୍ତି, ସେଇଥିପାଇଁ ବୋଧହୁଏ ଆପଣଙ୍କର ଟିକେ ମନ ଉଣା ହେଲାଣି ଯେ ଯଦି ରହିବି ନମ୍ବର 1 ହେବି।
କୋଉ ଡେଟ୍, କୋଉ କୋଉ ତାରିଖରେ ଘଟଣା ଆପଣ ଆଜିକା କଥା କହୁଛି?
ଓଲିଉଡରେ? ମୁଁ ଆପଣଙ୍କୁ ଏଇ ଆଜିକାର କଥାରେ ମଧ୍ୟ ପପୁ ପମ୍ପମ୍ ଏତେ ବିବାଦ ସତ୍ତ୍ୱେ ମଧ୍ୟ ସେଇ ପପୁଲାରିଟି କମିନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଆପଣ ହେଉଛନ୍ତି ଟ୍ରେଣ୍ଡ ସେଟର ଓଲିଉଡ।
ଆଜ୍ଞା, ମୁଁ ସେ କଥା କହୁଛି, ମୋର ଯୋଉ ପପୁଲାରିଟି ଥିଲା ସେଇ ପପୁଲାରିଟି ଅଛି। ଆଜି ହରିହର ମହାପାତ୍ର ଯୋଉ ଚେୟାରରେ ବସିଛି ସେ ଚେୟାର ଖାଲି ହେଇନାହିଁ। ଯିଏ ଆସିଛି ମୋର ବାଁ ପଟେ ବସିଛି और ଡାହାଣ ପଟେ ବସିଛି, ବଟ୍ ହରିହର ଚେୟାର, ହରିହର ମହାପାତ୍ର ଚେୟାରରେ କୋଉମାନେ ବସି ନାହାନ୍ତି।
ବସିବେନି ଆଗକୁ ବୋଲି କାହିଁ ଭାବୁଛନ୍ତି?
ମୁଁ ତ କହିଲି।
ଆପଣଙ୍କୁ ଲାଗୁନି ଯେ
ନା, ଆପଣ ପଚାରନ୍ତୁ ପବ୍ଲିକ କି।
ଆପଣ କେବେ ନିଜ ହୃଦୟକୁ ପଚାରିଛନ୍ତି, ନିଜ ମନକୁ ପଚାରିଛନ୍ତି?
ମୁଁ କହୁଛି, ମୁଁ ନାଇଁ, ଗୋଟେ ସମୟ, ନାଇଁ, ସମୟ ଆସେ।
Who is popular? Papu Pom Pom ବିକ୍ରି ହେବା ମ୍ୟାଟେରିଆଲ ବର୍ତ୍ତମାନ ପପୁ ପମ୍ପମ୍, ବିକ୍ରି ନ ହେବା ମ୍ୟାଟେରିଆଲ ଟିକେ ହରିହର ମହାପାତ୍ର ହେଇଛନ୍ତି କି?
ବିକ୍ରି କଣ ବିକ୍ରି କହୁଛନ୍ତି ଆପଣ ଇଏରେ?
ମାନେ ମ୍ୟାଟେରିଆଲ ମାନେ ପପୁଲାରିଟି।
ଠିକ ଅଛି, ଲାଇଫର ଉତ୍ଥାନ ପତନ ଥାଏ। କେତେବେଳେ କୋଉ ବର୍ଷ ମୋର ଅଧିକା ସିନେମା ଅଛି, କୋଉ ବର୍ଷ କମ ସିନେମା ଅଛି। କୋଉ ମୁଁ ଭାରି choosy. C grade D grade ସିନେମାରେ ମୁଁ ଅଭିନୟ କରେ ନାହିଁ। ଆପଣ ଯଦି ମୋର ଦେଖିବେ କ୍ୟାରିୟର ଗ୍ରାଫ, ମୁଁ ଆସିକି 95 ସିନେମା କଲିଣି।
ଭାଜପାକୁ ଦେଖିକି ମଧ୍ୟ ଆପଣ ଭାଜପାରେ ଜଏନ୍ କରିବା ମଧ୍ୟ ଚୁଜି, ସେଇଥିପାଇଁ ଚୁଜି?
ହଁ, ମୁଁ ସବୁ ଖାଦ୍ୟରେ ବି ଚୁଜି, ବସ୍ତ୍ର ପରିଧାନ ବି ଚୁଜି, କର୍ମ ପଳି
ନେତା ପରିଧାନ କୁଆଡ଼େ ଗଲା?
ସିନେମା ଆଜ୍ଞା।
ଆଜି ନେତା ପରିଧାନ।
ନେତା ଆପଣ ପୁରୁଣା ବନ୍ଧୁ ତ, ତେଣୁ ମୁଁ କହିଲି ବନ୍ଧୁ ସାଙ୍ଗେ ଦେଖା ହବ, ନେତାରେ କଣ ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର ମହାପାତ୍ର। ଆମେ ଆଶା କରୁଛୁ ଯେ ଯେମିତି ଆପଣ ଓଲିଉଡରେ ଟ୍ରେଣ୍ଡ ସେଟ୍ କରିଛନ୍ତି, ରାଜନୀତିରେ ମଧ୍ୟ ସେମିତି ଟ୍ରେଣ୍ଡ ସେଟ୍ କରନ୍ତୁ ଏବଂ ଆପଣଙ୍କ ରାଜନୈତିକ କ୍ୟାରିୟର ଆହୁରି ସଫଳ ହେଉ। ବହୁତ ବହୁତ ଧନ୍ୟବାଦ ଖୋଲା କଥା କାର୍ଯ୍ୟକ୍ରମରେ ଏତେ ସମୟ ଦେଇଥିବାରୁ। ତ ସମୟ ସରି ଆସିଛି, ଆମେ ଖୋଲା କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।